ଏପ୍ରିଲ 26 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନ ଆରମ୍ଭ ହେବ ରଥ ନିର୍ମାଣ କାମ। କରୋନା ଯୋଗୁଁ ରଥଯାତ୍ରା ଆୟୋଜନ ନେଇ ପରେ ନିଷ୍ପତ୍ତି ନିଆଯିବ। ସେପଟେ ଆଜିଠାରୁ ରଥଖଳା ତିଆରି ଆରମ୍ଭ ହୋଇଛି। ଯେହେତୁ ଅକ୍ଷୟ ତୃତୀୟା ଆଉ ଅଳ୍ପ ଦିନ ବାକି ଅଛି, ଏଥିପାଇଁ ରଥଖଳା ପ୍ରସ୍ତୁତ ହେବା ଆରମ୍ଭ ହୋଇଯାଇଛି। ରଥଖଳାରେ ନିର୍ମାଣ କାମ ଆରମ୍ଭ ହେବ। ଚଳିତ ବର୍ଷ ସାମାଜିକ ଦୂରତା ରକ୍ଷା କରିବାକୁ ଏବର୍ଷ ଛାମୁଣ୍ଡିଆ 120 ଫୁଟରୁ ଅଧିକ ଲମ୍ବରେ ପ୍ରସ୍ତୁତ କରାଯାଇଛି।
ଆସନ୍ତା 26ରେ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା, ଆଉ ଏହି ଦିନ ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ। ଯେତେବେଳେ ବଡ଼ଦାଣ୍ଡରେ ରଥ କାଠ ପହଞ୍ଚିଯାଏ, ସେତେବେଳେ ଭକ୍ତର ମନରେ ଗୋଟେ ଆସିଯାଏ ମହାପ୍ରଭୁ ଭକ୍ତ ଭଗବାନଙ୍କର ବଡ଼ଦାଣ୍ଡରେ ମିଳନ ଘଟିବ, ଏଥିପାଇଁ ରଥ ନିର୍ମାଣ କରାଯାଉଛି। ସେତେବେଳେ ଗୋଟେ ଭକ୍ତର ଭାବନା ପଳେଇ ଆସିଥାଏ ସମସ୍ତଙ୍କ ମନରେ। ଏବଂ ମୋ ସହିତ ଯିଏକି ତୁଳସୀ ବାବା ନାମରେ ପରିଚିତ ଅଛନ୍ତି, ଯିଏକି ମହାପ୍ରଭୁଙ୍କ ପାଇଁ ସୁଦୂର ଭୁବନେଶ୍ୱରରୁ ପ୍ରତ୍ୟେକ ଦିନ ତୁଳସୀ ଫୁଲ ଏବଂ ବିଭିନ୍ନ ପ୍ରକାର ରକମର ଫୁଲ ନେଇ ଆସିଥାନ୍ତି, ସେ ମଧ୍ୟ ପହଞ୍ଚି ଯେତେବେଳେ ରଥକାଠ ପହଞ୍ଚିଲା, ସେତେବେଳେ ସେ ରଥକାଠ ପ୍ରଣାମ କରୁଥିଲେ ଏବଂ ବିଶେଷ ତାଙ୍କ ମନରେ ମଧ୍ୟ ଆସିଲା, କୋହ ଆସିଲା ଯେ ମହାପ୍ରଭୁ ସତେ ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ, ଭକ୍ତ ଭଗବାନଙ୍କର ମିଳନ ଘଟିବ। ଆସନ୍ତୁ ସିଧାସଳଖ ପଚାରି ବୁଝିବା। ବାବା, କ'ଣ କହିବେ? ରଥକାଠ ପହଞ୍ଚିଲା ଏବଂ ଆଉ ଅଳ୍ପ ଦିନ ରହିଲା ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା। ଏହି ଦିନରେ ରଥ ନିର୍ମାଣ କରାଯାଇଥାଏ, ଅନ୍ୟପଟେ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। ଗୋଟେ କହିପାରିବେ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ବଡ଼ଦାଣ୍ଡ ଖେଳି ଯାଇଥାଏ ଏହି ସମୟରେ।
ଆଜି ବହୁତ ଆନନ୍ଦ ଲାଗୁଛି ସତେକି ମା ଏ ରଥ କାଠ ଦେଖି ମହାପ୍ରଭୁ ସତେ ବିରାଜମାନ କରିଛନ୍ତି। କାହିଁକିନା କୋଟି କୋଟି ଭକ୍ତ ଜନତା ଓ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ବର୍ଷକେ ଗୋଟେ ଦିନ ଆସନ୍ତି ନବଦିନ ଯାତ୍ରାରେ ମା ଗୁଣ୍ଡିଚା ମହାରାଣୀଙ୍କ ପାଖକୁ ଯାଆନ୍ତି। କାହିଁକି ନା ସେଇଦିନ ସେ ପତିତମାନଙ୍କୁ ଦେଖିବା ପାଇଁ ଆସନ୍ତି, କୋଳାଗ୍ରତ କରିବା ପାଇଁ, ଯେହେତୁ ସମସ୍ତେ ଭିତରକୁ ଯାଇପାରନ୍ତି ନାହିଁ ବୋଲି। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଏଇ କଥା ପୂର୍ଣ୍ଣାଙ୍ଗ ହେଉ। ଜୟ ସୀତାରାମ।
କଥା ଅଛି, ଯେହେତୁ ଚଳିତ ବର୍ଷ କରୋନା ଭାଇରସକୁ ନେଇକି ଲକଡାଉନ ସ୍ଥିତି ଜାରି ରହିଛି, କିନ୍ତୁ ଗୋଟେ ବିବାଦ ଭିତରେ ରହିଛି ଚଳିତ ବର୍ଷ ମହାପ୍ରଭୁଙ୍କ ରଥ ହେବ ନା ନାହିଁ, ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ରହିଛି।
କେବଳ ମହାପ୍ରଭୁ ହିଁ ଚାହିଁଲେ ତାଙ୍କ ଯାତ୍ରା ହେବ, ମହାପ୍ରଭୁ ନ ଚାହିଁଲେ କିଛି ହେବନି। କାହିଁକିନା ଯାହା ହୁଏ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ହୁଏ। ତେଣୁ ମହାପ୍ରଭୁଙ୍କ ଇଚ୍ଛା, ସେ କାହିଁକି ଏକାନ୍ତ ହେଇଛନ୍ତି? କ'ଣ ଏ କରୋନା ଯାହା ହିଁ ସବୁ ସୃଷ୍ଟିକର୍ତ୍ତା ସିଏ, ସଂହାରକର୍ତ୍ତା ବି ସିଏ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ କହିପାରିବା, କରି କରାଉ ଥାଇ ଭୁଇଁ ମୋବିନୁ ଅନ୍ୟ ଗତି ନାହିଁ, ଯାହା ରହିଛି ନିହାତି ପକ୍ଷେ ତାକୁ ଅକ୍ଷର ଅକ୍ଷର ମଧ୍ୟ ପାଳନ କରାଯାଉଛି। ଏବଂ ମହାପ୍ରଭୁ ଯେଭଳି ଭାବରେ ଯଦି ଚାହିଁବେ, ଯଦି ତାର କୌଣସି ଅସୁବିଧା ହେବ ନାହିଁ, ଠିକ୍ କରୋନା କୁଆଡ଼େ ଉଭେଇ ଯିବ ଏବଂ ଯେଭଳି ଭାବରେ ରଥ ହେଉଛି ସେଭଳି ଭାବରେ ଚଳିତ ବର୍ଷ ସମସ୍ତେ ଖୁସିରେ ଗଦଗଦ ଭାବେ ଭକ୍ତ ଭଗବାନ ମିଳନ ଗୋଟେ। ମୋ ସହିତ ପଦ୍ମନାଥ ତ୍ରିପାଠୀ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। କ'ଣ ଦେଖୁଛନ୍ତି ଯେଉଁ ରଥ କାଠ ବଡ଼ଦାଣ୍ଡରେ ପହଞ୍ଚିଛି, ଅଳ୍ପ ଦିନ ରହିଲା ଅକ୍ଷୟ ତୃତୀୟା ଏବଂ ସମସ୍ତ ମନରେ ଗୋଟେ ସନ୍ଦେହ ରହିଛି ଯେ ଚଳିତ ବର୍ଷ ରଥ ହେବ ନା ନାହିଁ?
ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁଙ୍କର ଯାତ୍ରା ହେବ, ଏଇଟା ଆମର ଅନ୍ତରାତ୍ମା ଭିତରେ ନିଶ୍ଚିତ ଭାବରେ ଅଛି ଏବଂ ରହିବ। ଏବଂ ସେ ଯେଉଁ ଯାତ୍ରା ରଥଯାତ୍ରା, ସେ ରଥଯାତ୍ରାଟା ମହାପ୍ରଭୁଙ୍କ ଇଚ୍ଛାରେ ହୁଏ। କାରଣ ଏଭଳି କି ଆମେ ମହାପ୍ରଭୁଙ୍କର ରଥ କାଠ ଯେତେବେଳେ ପହଞ୍ଚୁଛି, ସେ ରଥ କାଠକୁ ମଧ୍ୟ ଆମେ ଜଗନ୍ନାଥ ଭାବରେ ଜ୍ଞାନ କରି ମୁଣ୍ଡିଆ ମାରୁ। ତାର କାରଣ ହେଉଛି ଏଠି ରଥ ଦେବତା, ଏଠି ଇଏ ସ୍ଥାନ ଦେବତା, ଏଠି ଇଏ ମହାପ୍ରଭୁ ହେଉଛନ୍ତି ଦେବତା। ତେଣୁ ଦେବାଧି ଦେବରାଜ ମୟ ଇଏ କ୍ଷେତ୍ର। ତେଣୁ ସେ ଦୃଷ୍ଟିରୁ ମହାପ୍ରଭୁଙ୍କର ରଥଯାତ୍ରାର ଦାୟିତ୍ୱଭାର ଯେହେତୁ ପ୍ରଶାସନ ଉପରେ ଅଛି, ନିଶ୍ଚିତ ଭାବରେ ଠିକ୍ ସମୟରେ ପ୍ରଶାସନ ଠିକ୍ ନିଷ୍ପତ୍ତି ନେବେ ଏବଂ ମହାପ୍ରଭୁଙ୍କର କାର୍ଯ୍ୟ ହେବ, ଇଏ ବିଶ୍ୱାସ ଆମର ଅଛି।
ନିଶ୍ଚିତ ଭାବେ ଭକ୍ତଙ୍କ ମନରେ ଗୋଟେ ବିଶ୍ୱାସ ଅଛି ଯେ ମହାପ୍ରଭୁଙ୍କର ରଥଯାତ୍ରା ହେବ, ଭକ୍ତ ଭଗବାନଙ୍କର ମିଳନ ଘଟିବ। ଏବଂ ଯେଉଁ କୁହାଯାଏ କୋଭିଡ଼-19କୁ ନେଇକି ଯେଉଁଠୁ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଯେଉଁ ଆଡ଼ଭାଇଜରୀ ଜାରି କରାଯାଇଛି ତାକୁ ଯେଭଳି ସମସ୍ତେ ଅକ୍ଷର ଅକ୍ଷରେ ମାନୁଛନ୍ତି ଏବଂ ଚଳିତ ରଥଯାତ୍ରା ସମୟରେ ମଧ୍ୟ କୋଭିଡ଼-19ର କୌଣସି ନଥିବ, ଯେଉଁ ଭୟ ନଥିବ ବୋଲି କୁହାଯାଉଛି। ଏବଂ ସମସ୍ତେ ମନରେ ଗୋଟାଏ ରହିଛି ଯେ ଚଳିତ ବର୍ଷ ମହାପ୍ରଭୁଙ୍କ ରଥ ହେବ, ଭକ୍ତ ଭଗବାନଙ୍କ ମିଳନ ଘଟିବ ଏବଂ ମହାପ୍ରଭୁ ମଧ୍ୟ ସବୁ ଠିକ୍ଠାକ୍ କରିବେ, ଏଇ ଆଶା ନେଇକି ଭକ୍ତ ମଧ୍ୟ ଏବେ ଆଶାବାଦୀ ରହିଛି। ତେବେ ଦେଖାଯାଉ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ କ'ଣ ନିଷ୍ପତ୍ତି ନେଉଛି ଚଳିତ ବର୍ଷ ରଥଯାତ୍ରାକୁ ନେଇକି, ତାକୁ ଏବେ ସମସ୍ତଙ୍କ ନଜର।